ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରଣ୍ଡା ପଞ୍ଚାୟତର UB 13 ଢେପଗୁଡ଼ା ଗ୍ରାମରେ ନଭେମ୍ବର ମାସରୁ ଜଳ ସଙ୍କଟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା ହେଲା, ସରପଞ୍ଚ ନିର୍ବାଚନ ପୂର୍ବରୁ ନେତାଏ ଆସି ଭୋଜିଭାତର ଆୟୋଜନ କରି ଅନେକ ପ୍ରକାରର ପ୍ରଲୋଭନ ଦେଖାଇ ଭୋଟ ପାଇଲା ପରେ ତମର ସବୁ ସମସ୍ୟାର ସମାଧାନ ହୋଇଯିବ କହି ଅନେକ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏକ ସାଧାରଣ ଜଳ ସମସ୍ୟା ବିଷୟରେ ସମାଧାନ କରିପାରିନାହାନ୍ତି। ପାଣି ବାହାରୁନି କହି ଅନ୍ୟ ଏକ ବଙ୍ଗୀୟ ଲୋକଙ୍କ ସହିତ ସଲାସୁତୁରା ହୋଇ ତାଙ୍କ ପଟା ଜମିରେ ଏକ ବୋର କରିଛନ୍ତି। ଏ ବିଷୟ ଜାଣିବା ପରେ RWSS କନିଷ୍ଠ ଯନ୍ତ୍ରୀ ଶ୍ରୀ ବେହେରା ଯାଇ ଗୋଟିଏ ମୋଟର ପ୍ରଶାସନ ପକ୍ଷରୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପାଇପ୍ ପାଇଁ ସରପଞ୍ଚଙ୍କ ନିକଟରେ ଜଣାନ୍ତୁ ବୋଲି କହିଛନ୍ତି। ସ୍ଥାନୀୟ ଢେପଗୁଡ଼ା ଛକରେ ଏକ ନଳକୂଅ ଅଛି, ଯେଉଁଥିରୁ ନଭେମ୍ବର ମାସରେ ଘଣ୍ଟାଏ ପରେ ଗୋଟିଏ ମାଠିଆ ପାଣି ବାହାରୁଛି। ଲୋକଙ୍କ କହିବା କଥା ହେଲା, ସେମାନେ ଦିନ ମଜୁରିଆ ଭାବେ ଜୀବନ କାଟୁଛନ୍ତି। ପାଣି ପାଇଁ ଏତେ ସମସ୍ୟା ଯୋଗୁଁ ସେମାନେ କାମକୁ ମଧ୍ୟ ଯାଇପାରୁନାହାନ୍ତି। 1.5 କିଲୋମିଟର ଦୂରରୁ ପାଣି ଆଣି ଚଳିବାକୁ ପଡୁଛି। ଫଳରେ ଭୋକ ଉପାସରେ ପରିବାର ଚଳୁଛନ୍ତି। ଏହି ପରିସ୍ଥିତିରେ ଲୋକ ଛୋଟକାଟିଆ ଚୋରି କରିବାକୁ ମଧ୍ୟ ପଛାଉନାହାନ୍ତି। ଶେଷରେ ଗ୍ରାମର ଲୋକମାନେ ଯଥା ରମା ହରିଜନ, ରାଇସିଂ ହରିଜନ, କଲ୍ୟାଣୀ ବିଶ୍ୱାସ, ନରସିଂହ ହରିଜନ, ଅବି ହରିଜନ, ଧର୍ମୁ ହରିଜନ, ଯୋଗେଶ୍ୱରୀ ହରିଜନ, ଦୀପା ମଣ୍ଡଳ, ଶେଫାଳୀ ରାଜବଂଶୀ, ସୁନାମଣି ହରିଜନ, ସୀତାରାମ ହରିଜନ, ଶିବାନୀ ମଣ୍ଡଳ ତଥା ଅନେକ ଲୋକ ଅନ୍ୟ ଉପାୟ ନ ପାଇ ଆମ ସାମ୍ବାଦିକଙ୍କ ନିକଟରେ ଅଭିଯୋଗ କରିଛନ୍ତି। କାରଣ ବର୍ତ୍ତମାନ ସେମାନଙ୍କର ଗୁହାରି ସମସ୍ତ ଅଣଦେଖା କରୁଛନ୍ତି ଏବଂ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଶାସନ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ନଚେତ୍ ଜନ ଅସନ୍ତୋଷ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
କଲ୍ୟାଣୀ ବିଶ୍ୱାସ।
କ'ଣ ଅସୁବିଧା ତମର?
ଆଜ୍ଞା, ଆମର ଏଠି ପାଣି ନାହିଁ। ସେ ଟ୍ୟାଙ୍କର ପାଣି ମଝିରେ ଫାଷ୍ଟରେ ଆସୁଥିଲା 2-3 ବାଲ୍ଟି, ଏବେ ବିଲକୁଲ ଆସୁନାହିଁ। ଆର୍ ବେଶୀ କଷ୍ଟ ପାଣି ପାଇଁ। ଆମେ କୁଲିରେ ଯିବା ଟାଇମ୍ରେ ସେଇ ପାଣି ଆଣିବି କି କ'ଣ କରିବି, ସେଥିପାଇଁ ଆମର ବେଶୀ କଷ୍ଟ। ଟିକେ ପାଣି ବ୍ୟବସ୍ଥା ଆମକୁ ହେଲେ ଭଲ ହେବ।
ଏବେ ବର୍ଷା ଛାଡ଼ିଛି, ତଥାପି ପାଣିର ଅସୁବିଧା ରହୁଛି।
ହଁ ଆଜ୍ଞା, ବିଲକୁଲ ନାହିଁ। ଆମ ଇଆଡ଼େ ନଳ ଏଇଟା ବି ଖରାପ। ଏ ଅଧଘଣ୍ଟା ସେକୁ ମାରିଲାକୁ ପାଣି ନାହିଁ। ସେ ପାଣି ସେଇଟାରେ ବି ଖରାପ ହେଲେ ବିଲକୁଲ ଥିବ ନାହିଁ। ଦୁଇଟା ଅଛି ନଳ, କିନ୍ତୁ ଖରାପ ହେଲେ ସେଇଟା ହଁ ସକ୍ସେସ୍ ନାହିଁ।
ସେଟା ବି ସକ୍ସେସ୍ ନାହିଁ।
ଆଉ ଗୋଟେ ନୂଆରେ ଖୋଲା ହେଇଛି, ସେଇଟା 2 କିଲୋମିଟର ଦୂର, ତା ଗୋଟେ ଲୋକର ଜମି ଭିତରେ।
ହଁ, ସେ କ'ଣ କହୁଛି, ଦଉନି ପାଣି?
ସେ ଯିବାକୁ ଚାଷ କରିଦେଇଛନ୍ତି।
ଯିବାକୁ ଦେଉନାହିଁ।
ଆଚ୍ଛା।
ହଁ, ସେ ଧାନ ଜମି ଭିତରେ। ଆମର ଟିକେ ଏଇଠି ଟିକେ ପାଣି ବ୍ୟବସ୍ଥା ଏକାନ୍ତ ଦରକାର ଏକଦମ। ହଁ ସାର୍, ନମସ୍କାର।
ରାୟସିଂ ହରିଜନ ଆଜ୍ଞା।
କୋଉ ଗାଁ ଏଇଟା?
ଢେପଗୁଡ଼ା, ଜାମରଣ୍ଡା ଢେପଗୁଡ଼ା।
ହଁ, ତମର ଅସୁବିଧା କ'ଣ?
ପାଣି ପାଇଁ ଆଉ ସ୍କୁଲ ଛୁଆପଣ ପାଇଁ ବେଶୀ ଅସୁବିଧା ଆଜ୍ଞା। ଆମେ ଗରିବ ଲୋକ, ସରକାର ପାଣି ମିଳୁଛି, ଆମେ ଗରିବ ଲୋକ କିଛି ନାହିଁ। ଆମ ଢେପରେ ଆଉ ବିଲକୁଲ ପାଣି ନାହିଁ। ଆମେ କ'ଣ କରିବୁ? ଯୁଆଡ଼େ ଯିବୁ ବୋଲେ ସେଆଡ଼େ ଗାଡ଼ି ଚିରିଙ୍କୁ ଏକ ଚିରିଙ୍କୁ ଡର ଅଛି। ଆଉ ନେତାମାନଙ୍କୁ କହିଲେ ଆଜ୍ଞା ଆମର କଥା ବୁଝୁନାହାନ୍ତି। ଶିଶୁ ମନ୍ଦିରଟି କର ନାହିଁ ବୋଲେ 3 କ୍ଲାସରେ ସ୍କୁଲ ଉଠାଇ ଦେଇକି ଚାକିରିଆ ମାନଙ୍କର ଆର୍ ସରକାର ମାନଙ୍କର ବଡ଼ ବଡ଼ ସୁବିଧା ମାନଙ୍କର ଗୋଟେ ଶିଶୁ ମନ୍ଦିର ବନାଇଲେ। ଆମେ ଗରିବ ଲୋକ ପିଲାମାନଙ୍କୁ ପଠାଇବୁ କି ଆମେ କ'ଣ କରିବୁ? ସେ ପାଣି ପାଇଁ ଗଲେ ପିଲାମାନଙ୍କୁ ନେଇ ଦେବା ପାଇଁ ଆମକୁ 9ଟାରେ ଫେଲ୍ ହେଉଛି ଆଜ୍ଞା। ଆମେ କ'ଣ କରିବୁ?
ତମେ ଏଇ ବିଷୟରେ ସରପଞ୍ଚ କିଛି ଜଣେଇନ?
ସରପଞ୍ଚକୁ ଜଣାଇଲୁ, ସେ ସରପଞ୍ଚ କୋଳାଇ ଦେଇଛି ସେ ରଞ୍ଜିତ ଘରରେ। ସେଠି ଗଲେ ଏବେ ପଟା ଜମିରେ ଆମର ଜମିରେ ଯିବ ଧାନ କୁଣିଲେ ବୋଲେ ତମକୁ ଏଇଠି ପାଣି ନେବା ପାଇଁ ଦେବି ନାହିଁ ବୋଲଲା।
2 କିଲୋମିଟର ଦୂର ଅଛି।
ତାର ସୁବିଧା ସେ ଦେଖିଲା ଆଜ୍ଞା, ସରପଞ୍ଚ ସଙ୍ଗେ ମିଲିଛନ୍ତି ସେମାନେ, ତାର ପାଇଁ ଆମକୁ ପାଣି ଖାଇବା ପାଇଁ ଦେଲେ ନାହିଁ।
କିଏ ଅଛି ସରପଞ୍ଚ ଏଠି ତମର?
ଏ ଜଗ ଆଜ୍ଞା।
ଯୋଗ କ'ଣ
ଗଣ୍ଡ।
ନା ଦିଦି?
ରମା ହରିଜନ।
ଏଠି କୋଉ ଗାଁ ଏଇଟା?
ଜାମରଣ୍ଡା ଢେପଗୁଡ଼ା।
ଅସୁବିଧା କ'ଣ ତମର?
ଆମର ପାଣି ସମସ୍ୟା ବହୁତ ହେଉଛି। ଖରା ଦିନରେ ତ ପାଣି ଟୋପାଏ ବି ମିଳୁନାହିଁ। ହେଲେ ଆମ କୁଲି କରିବୁ ନା ପିଲା ଛୁଆକୁ ପାଣି ପାଇଁ ଜଗିକିନା ସ୍କୁଲ ପଠେଇବୁ? ଆମର ବହୁତ ଅସୁବିଧା।
2 କିଲୋମିଟର ସ୍କୁଲ।
ସ୍କୁଲ ହେଉଛି 2 କିଲୋମିଟର। ଆମେ ଗରିବ ଲୋକ, ଆମକୁ ପାଣି ସାହାଯ୍ୟ ମିଳୁନାହିଁ ନା ସ୍କୁଲ ସାହାଯ୍ୟ ମିଳୁନାହିଁ। ଆମେ ସରକାରକୁ ଏତିକି ଆମର ନିବେଦନ।
ତମର ଏଠି ପାଣିର ବ୍ୟବସ୍ଥା ଯୋଉ କରାହେଇଛି ବସୁଧା, କ'ଣ ହେଲା ସେଇଟା?
ସେ ପାଣି ଆମକୁ ଅଣ୍ଟୁ ନାହିଁ। ଖରାଦିନ ଆସୁନାହିଁ।
ଆସୁନାହିଁ।
ଖରା ଦିନରେ ଆଉ ଟିପକେ ବି ବାହାରୁ ନାହିଁ। ବର୍ଷା ଦିନ ତ ହଉନାହିଁ ବୋଲେ ଖରା ଦିନେ କେମିତି ହେବ ଆଜ୍ଞା?
କି ଆମ ଟିପ୍ରେ ବି ନାହିଁ।
ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।